ବୟସ କେତେ ହବ?
77।
77। ଆପଣଙ୍କ 77। କେତେ ବର୍ଷ ଲାଗି ଦୋକାନ ଏଇଠି କଲେଣି?
ମୁଁ ଦୋକାନ କରିବାଟା ବୋଧେ ବାବା 52, 54, 6, 57 ବର୍ଷ।
ଦେବା ସେ ଶୁଣୁନ, ଲିଟୁ ଗୋଟେ କ'ଣ କହିଲେ ଜାଣିଛ? ମୁଁ କହିଲି କି ତମ ଗାଁ କରରେ ମହାନଦୀ ଯାଇଛି ନା? ଗାଁ କରରେ ନୁହଁ, ମହାନଦୀରେ ଆମେ କଂସା ବାସନ ଧୋଉ। ଦେବା ସେ ପାଣି ସାଉଣ୍ଡ ଶୁଣୁଛ ତ? ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ଟାଇମ୍ରେ ଦେବାଶିଷ ମୋର ଥିଲୁ। ଦେବାଶିଷ କହିଲେ କୁଆଡ଼େ ଗୋଟେ ବୁଲିବା ପାଇଁ ସନ୍ଧ୍ୟାବେଳେ ଯିବା, ଆଉ ସେଥିପାଇଁ ଆମେ ତ୍ରିଶୁଳିଆରୁ ବାହାରିଲୁ। 10-12 କିଲୋମିଟର ଖଣ୍ଡେ ଆସିଛୁ। ବାଙ୍କି ରୋଡ଼ରେ ଗୋଟେ ଦେବୀଦ୍ୱାର ଗୋଟେ ଜାଗା ଅଛି, ଗହଳବାଙ୍କ। ଏ ରୋଡ଼ ସାଇଡ଼୍ରେ ଜାଗାଟି ପଡ଼ିଲା, ଆମକୁ ବହୁତ ଭଲ ଲାଗିଲା ରୋଡ଼ ଉପରୁ, ସେଥିପାଇଁ ଆମେ ତଳକୁ ଆସିଲୁ। ଆଉ ଜାଗାଟି ଏତେ ସୁନ୍ଦର ହେଇଛି। ବର୍ତ୍ତମାନ ମହାନଦୀରେ ପାଣି ଟିକେ କମିଛି, ଆଉ ମହାନଦୀରେ ଯେହେତୁ ପାଣି ଅଛି, ଆଉ ଜାଗାଟା ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଦେଖାହେଉଛି। ଆପଣମାନେ ଭିଡ଼ିଓରେ ଦେଖିବେ କେତେ ସୁନ୍ଦର ହେଇଛି ଜାଗାଟି। ଆଉ ଲିଟୁଆଇର ଆଉ ବାପିର ଦୁଇ ଜଣ ଆମକୁ ଜଏନ୍ କରୁଛନ୍ତି ଆସିକି, ଆଉ କିଛି ସମୟ ପରେ ସେ ଆସିବେ। ଆଉ ବାପରେ ଦେବାଶୀ, କି ଜାଗା! ପୁରା ଅଫରୋଡ଼ିଂ ହେଇଗଲା। ଦେବାଶୀ, ଆଜି ଆମର ଅଫରୋଡ଼ିଂ ହେଇଗଲା ନାଇଁ କି? ଏଇଟା ବାଙ୍କି ରୋଡ଼ରେ ଜାଗାଟା ଅଛି। କେତେ ସୁନ୍ଦର ହେଇଛି ଜାଗାଟା। କୋଉ ଜାଗା କିନ୍ତୁ ଆମେ ଜାଣିନେ ନାଇଁ?
ପାହାଡ଼ ପାହାଡ଼।
ୱାଓ। ଏ ସବୁ କ୍ୟାମେରା ଅଫ୍ କରିବାକୁ ଇଚ୍ଛା ହଉନି। ଯୋଉ ବନ୍ୟା ପାଣି ଆସିଛି ତ ସେ ବାସ୍ନାଟା ହଉଛି। ଆଡ଼େ କାହିଁ ପଶିଲ? ସାଙ୍ଗମାନେ, ଆମେ ଦେବାଶିଷଙ୍କର ମୋର ତ୍ରିଶୁଳିଆରୁ ବାଙ୍କି ରୋଡ଼ରେ ଆମର ଲିଟୁ ଭାଇଙ୍କ ସହିତ ଟିକେ ଦେଖା କରିବାକୁ ଆସିଲୁ। ତାଙ୍କ ଗାଁଟା ନାଁ କ'ଣ କହିଥିଲେ ଆକ୍ଚୁଆଲି ମନେ ନାହିଁ, କିନ୍ତୁ ସେଇଟା ହେଉଛି ବାଙ୍କି ରୋଡ଼ରେ ପଡ଼ୁଛି, ବାହାରା ଭଗିପୁର ଦେଇକି ଯିବା ପାଇଁ ପଡ଼ିବ। ସେଠୁ ଆମେ ଗୋଟେ ଏଇଠି ଜାଗାକୁ ଆସିଥିଲୁ। ଜାଗାଟା ଜାଣିନୁ, କିନ୍ତୁ ମାନେ ଭ୍ୟୁ ମାନେ ଅଲଗା ପ୍ରକାର। ଆପଣମାନେ ଦେଖିବେ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି ନା ଦେବାଶିଷ? ପୁରା କଷ ଭ୍ୟୁ ନାଇଁ? ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ରୋଡ଼ରେ ଆସିବେ, ଏତେ ଖୁସି ଲାଗୁଛି। ମାନେ ରୋଡ଼ରେ ଆସିବା ପାଇଁ ମାନେ ଦୁଇ ପଟ ସାଇଡ଼୍ରେ ଗଛ, ମାନେ ଅଲଗା ପ୍ରକାର ଲାଗୁଛି। ମାନେ ବାପି ଆସିକି ପହଞ୍ଚି ଯାଇଛି। ଆଉ ବାପି, ତମ ଏରିଆକୁ ଆସିଲୁ, ଜାଗାଟା ଏତେ ଭଲ ଲାଗିଲା, ମାନେ ଅଲଗା ପ୍ରକାର ଲାଗିଲା, ଭାଇ ବିଶ୍ୱାସ ବି କରିପାରିବୁନି।
ଭାଇ, ଦେଖ, ଜାଗା ଦେଖ।
ଜାଗା ଦେଖ, ମାନେ ଅଲଗା ପ୍ରକାର ଜାଗାଟା ହେଇଛି।
ଗାମୁଛା ଦିଟା ଧରିକି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାପି ଆସିକି ପହଞ୍ଚି ଯାଇଛି। ଆଉ ମୋର ତାଙ୍କ ଗାଁଟା ମନେ ଥିଲା ଗହଳବାଙ୍କ ବୋଲି, ଆଉ ବାଟରେ ଦେଖିଲି ମାନେ ଯେଉଁ ହୋର୍ଡ଼ିଂଟା ମଡ଼ା ହେଇଥିଲା ଗହଳବାଙ୍କ, ତାପରେ ମୋର ମନେ ପଡ଼ିଗଲା। ମୁଁ ଦେବାଶିଷଙ୍କୁ କହିଲି, ଦେବାଶିଷ, ବାପିକୁ ଫୋନ୍ ଲଗା, ସିଏ ଆସି ପହଞ୍ଚିବ। ତାପରେ ପରେ ଲିଟୁ ଆସିକି ଆମକୁ ପହଞ୍ଚିବେ। ଆଉ ମାନେ ଜାଗାଟା ମାନେ ପୁରା ଅଲଗା ପ୍ରକାର ରହିଛି। ଆଉ ଭ୍ୟୁ ଆପଣମାନେ ଦେଖିବେ, ମୁଁ ନେଇଛି ସର୍ଟ କେତେଟା, ଆଉ ଭ୍ୟୁଟା ଦେଖିବେ, ପୁରା ଅଲଗା ପ୍ରକାର ଭ୍ୟୁ ଆସିଛି। ଆଉ ବାପି, ତମ ଘରଟା ଏଠୁ କେତେ ବାଟ? 2 କିଲୋମିଟର ନା? ଆଉ ଲୋକାଲ ପିଲା। ଆଉ ସେ ଯେଉଁ ରୋଡ଼ଟା ଯେଉଁ ହେଇଛି ଦେବାଶିଷ, ଗୋଟେ ଜାଗାରେ ପୁରେଇ ଦେଲେ।
ରାସ୍ତାଟା ମସ୍ତ ହେଇଛି।
ମସ୍ତ ହେଇଛି ଜାଗା।
କୋଉ ରୋଡଟା କଥା କହୁଛ?
ସେଇ ଜଷ୍ଟ ଏଉଠୁ କିଛି ବାଟ ଗଲା ପରେ ଡାହାଣ ପଟୁ ଗୋଟେ ପୁରେଇଲେ, ଗୋଟେ ମାନେ ଇଏଟା ମାନେ ଖାଲ ଢିପ ରୋଡ଼ଟା।
ସିମେଣ୍ଟରେ ହେଇକିରି ଭିତରକୁ ହେଇଛି, ବଢ଼ିଆ ହେଇଛି।
କୋଉ ବାଟେ ଆସିଲ କି? ନରାଜ ଦେଇକି ଆସିଲ?
ତ୍ରିଶୂଳ ସିଧା ଆସିଲ।
ସିଧା ଆସିଲ।
ଡାହାଣ ପଟେ।
ହଁ, ସେ ଆଗରେ।
ହଁ, ସେ ଗୋଟେ ଇଏ ରୋଡ଼ଟା ଆଉ ହେଇଯାଇଛି।
ହଁ, ଠିକ।
ବର୍ତ୍ତମାନ ଦେଖିପାରୁଥିବେ ଲିଟୁ ଆସିକି ପହଞ୍ଚୁଛନ୍ତି ଆଉ ତାଙ୍କ ଘର ପାଖରେ ଏଇଟା। ଆଉ ବର୍ତ୍ତମାନ ଜାଗାଟା ପୁରା ଗୋଟେ ଅଲଗା ପ୍ରକାର ଜାଗାଟା ହେଇଛି।
ଜାଣିନୁ।
ଆଉ ସମସ୍ତେ ଆସିକି ଏବେ ପହଞ୍ଚି ଯାଇଛନ୍ତି। ଆଉ ଟିକେ ବୁଲାବୁଲି କରିବୁ ଏଠି, ତାପରେ ଲିଟୁ ଭାଇଙ୍କର ଗାଁ ଆଡ଼େ ଟିକେ ଯିବୁ ବୁଲିବା ପାଇଁ। ଆଉ ପୁରା ଜାଗା ମାନେ ଲିଟୁ ଭାଇ ପୁରା ଅଲଗା ପ୍ରକାର। ପେଟ ପୁରିଗଲା ଆଉ।
ଭୋଜି ଭାଜି କରିବ, ବଢିଆ ହେଇଛି।
ଆଁ, ଭୋଜି କରିବା ପାଇଁ ଅଲଗା ପ୍ରକାର ହେଇଛି ନାଇଁ?
ଭୋଜି ଗାଡ଼ି ମାନେ ଜାଗା ଭଳି ଲାଗେ।
ହଁ।
ପିଣ୍ଡି ଗୁଡ଼ା ଦେଖୁନୁ।
ପିଣ୍ଡି କୋଉ ପଟେ ଅଛି?
ଏ ପିଣ୍ଡି ସବୁ ମନକୁ।
ଓ, ଏଇପଟ ସାଇଡ଼ରେ ସବୁ ପିଣ୍ଡି ଅଛି ନାଇଁ? ଏ ଲିଟୁ ଭାଇ, ଗୋଟେ ଥର ଫିଷ୍ଟ କରିବା ଆଉ। ହଁ, ଫିଷ୍ଟ। ଏ ପାଣି ଏଇଟା କଣ ମହାନଦୀ ନା?
ଦେଖୁନୁ, ମୁଣ୍ଡ ବି ଦିଶୁନି।
ଆଚ୍ଛା, ସେଇଟା ହେଉଛି ମୁଣ୍ଡୁଳି ବ୍ରିଜ୍ ନା? ସାଙ୍ଗମାନେ ଦେଖିପାରୁଥିବେ, ସେଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଏଇଟା ଦେଖାଯିବନି, କିନ୍ତୁ ମୁଣ୍ଡୁଳି ବ୍ରିଜ୍ଟା ରହିଛି। ଏଇଟା ହେଉଛି ମହାନଦୀ। ଆଉ ମହାନଦୀରେ ପାଣି ବି ବହୁତ କମିଛି। ଆଉ ସୁଅ ମାନେ ପୁରା ଗୋଟେ ଅଲଗା ପ୍ରକାର ଲେବୁଲର ସୁଅ ହେଉଛି ନାଇଁ କି? ଏଇଟା ପାଣି କୋଉ ଯାଏ ଉଠୁଥିଲା?
ପାଣି ପୁରା
ପୁରା ସେ ଯାଏ ଉଠୁଥିଲା ନାଇଁ?
ମନ୍ଦିର ନୁହେଁ?
ଆଚ୍ଛା।
ମନ୍ଦିର ସବୁ।
ଆଚ୍ଛା, ଏଇଟା କୋଉ ଠାକୁର ରହୁଛନ୍ତି ଏଇଠି?
ରାମଚଣ୍ଡୀ ଶିବ।
ରାମଚଣ୍ଡୀ ନାଇଁ? ଆଚ୍ଛା, ଏ ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ସାଙ୍ଗମାନେ, ଏବେ ଆମେ ଦେବୀଦ୍ୱାରରୁ ବାହାରିକି ଆଗକୁ ଯାଉଛୁ ଲିଟୁ ଘର ଗାଁ ଏରିଆକୁ। ଆଉ ଦେଖିପାରୁଥିବେ କେତେ ଜଙ୍ଗଲ ଏରିଆ ହେଇଛି, କେତେ ସୁନ୍ଦର ଏରିଆଟା ହେଇଛି। ତ ସେ କେମିତି ଏରିଆ ଲାଗିଲା?
ଭାଇ, ମାଇଣ୍ଡ ଫ୍ରେଶ ହେଇଯିବ।
ହଁ। ମାଇଣ୍ଡ ଫ୍ରେଶ, ପୁରା ଅଲଗା ପ୍ରକାର ଏରିଆ ନାଇଁ?
ଅଲଗା ପ୍ରକାର।
ହଉ ଚାଲ ଆଗକୁ। ପୁରା ଅନ୍ଧାରିଆ ଏରିଆ, ସାଇଡ଼ରେ ମହାନଦୀ ଯାଇଛି। ମହାନଦୀର ପାଣି ପେଟ ପୁରିଯିବ ପୁରା ଦେଖିବାକୁ। କିନ୍ତୁ ଏହା କ'ଣ ନା ଯେଉଁ ବନ୍ୟା ହେଇକି ବର୍ତ୍ତମାନ ଛାଡ଼ୁଛି, ଯେଉଁ ସବୁ ଏରିଆରେ ଗାଁ ଗୁଡ଼ିକ ସବୁ ପାଣି ପଶିଯାଇଛି, ସେ ଏରିଆ ଅବସ୍ଥା ପୁରା ଖରାପ। ଆଉ ସାପ ଫାପ ବହୁତ ପରିମାଣରେ ଆସୁଛନ୍ତି। ଦେଖିପାରୁଥିବେ ମାଙ୍କଡ଼। ଲିଟୁ, ତମେ ରାତିରେ ଆଇଲେ ପୁରା ଡର ମାଡ଼େନି?
ଅଲଗା ପ୍ରକାର ଜାଗାରେ।
ଅଲଗା ପ୍ରକାର ଜାଗା ତମ। ସେପଟେ ପଟେଇ ବାପି ଯାଇଲୁ, କେତେବେଳେ ଯେତେବେଳେ ଇଚ୍ଛା ହବ ଆମେ ପଳେଇ ଆସିବୁ। ତୁ ବିଶ୍ୱାସ କର, ମାନେ ମୁଁ ଆଜି ୱିକ୍ ଫିଲ୍ କରୁଥିଲି, ଏବେ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ମାନେ ଆମକୁ ନୂଆ ଲାଗୁଛି ନା, ତମକୁ କିଛି ଲାଗୁନଥିବ, କିନ୍ତୁ ଆମକୁ।
ଟିକେ ଆଇଲି, ପାଣି ଦେଖିଲେ ମୋ ଝାଡ଼ା ମାରିଲାଣି।
ଲିଟୁର ଗାଁରେ ପହଞ୍ଚିଲି। ସାଙ୍ଗମାନେ, ଏବେ ଆମେ ଲିଟୁଙ୍କ ଗାଁରେ ପହଞ୍ଚି ଯାଇଛୁ। ଲିଟୁ, ତମ ଗାଁ ନାଁଟା କ'ଣ?
କଇମୁଣ୍ଡି।
କଇମୁଣ୍ଡି ନାଇଁ? ବର୍ତ୍ତମାନ ଆମେ କଇମୁଣ୍ଡିରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଯେଉଁ ବାଙ୍କି ରୋଡ଼ ଯାଉଛି, ମେନ୍ ରୋଡ଼ଟା ରହିଛି, ବାଙ୍କି କଟକ ମେନ୍ ରୋଡ଼ର ଡାହାଣ ପଟ ସାଇଡ଼୍ରେ ଗାଁଟା। ଆଉ ବର୍ତ୍ତମାନ ଯେଉଁ ବନ୍ୟା ପାଣି ଆସିଛି, ତାଙ୍କ ମାନେ ରୋଡ଼ଟା ତ ପୁରା ବୁଡ଼ି ଯାଇଛି। ଆଉ ଏବେ ଆମେ ଆସିଥିଲୁ ଏପଟେ, ଆମେ କହିଲୁ ଟିକେ ଲିଟୁଙ୍କୁ ଦେଖା କରିବା, ଟିକେ କଥାବାର୍ତ୍ତା ହେଇକି ଯିବା, ଆଉ କ'ଣ କେମିତି ରହିଛି ସବୁ ଦେଖିବା। ଆପଣମାନେ ଚାଲନ୍ତୁ ଯିବେ, କେମିତି ସବୁ ପାଣି ରହିଛି ଦେଖିବା। ଆଉ ଦେବାଶିଷ, ଶୁଣୁନ, ଲିଟୁ ଗୋଟେ କ'ଣ କହିଲେ ଜାଣିଛ? ମୁଁ କହିଲି କି ତମ ଗାଁ କରରେ ମହାନଦୀ ଯାଇଛି ନା? ଗାଁ କରରେ ନୁହଁ, ମହାନଦୀରେ ଆମେ କଂସା ବାସନ ଧୋଉ।
ସତ କଥା ବା।
ଏଇଟା
ହଁ, ଏଇଟା ରୋଡ।
ଏଇଟା ରୋଡ଼ଟା ବୁଡ଼ି ଯାଇଛି ଏଇତକ, ପୁଣି ଗାଁ ସେପଟକୁ ଗଲେ ଉଞ୍ଚା ଅଛି ତାଙ୍କ ଗାଁଟା ଆଉ ନାଇଁ କି? ଆଉ ବାପି, ତମ ଗାଁ ପଟକୁ ଯାଇଛି କିଏ?
ପାଣି ଯାଇଛି।
ପାଣି ଯାଇଛି ନାଇଁ? ପାଣି ଯାଇଛି। ଆଉ ଗୋଟେ ପଟେ ଭଲ ରୋଡ଼ ଅଛି ଆଉ।
ଭଲ ରୋଡ କୋଉଠି?
ନାଇଁ, ଦି ପଟେ ସବୁ ପାଣି।
ସବୁ ପାଣି, ଡଙ୍ଗା।
ଆଉ ତମ ଡଙ୍ଗାରେ ଆସୁଛ ନାଇଁ? ଦେଖ, ସେ ଜାଗାଟା କେମିତି ଲାଗିଲା?
ପୁରା ଚିଲ୍ ହେଇଯିବ ଏଠି।
ଚିଲ୍ ହେଇଯିବ ପୁରା ନାଇଁ?
ମାଇଣ୍ଡ ପୁରା ଫ୍ରେଶ।
ଆଚ୍ଛା, ଆଉ ଗୋଟେ କେବେ ଆସିବ ଆଉ। ହଁ, ସନ୍ଧ୍ୟାବେଳେ ଯେତେବେଳେ ଇଚ୍ଛା ହେବ ସିଧା ତ୍ରିଶୂଳାରୁ ଗାଡ଼ି ବାହାର କରିବ, ବାପିକୁ ଫୋନ୍ କରିବ, ଗହଳବାଙ୍କ ଆଉ ଏଇଟା କ'ଣ କଇମୁଣ୍ଡି, କଇମୁଣ୍ଡିରେ ଆସିକି ପହଞ୍ଚିବ।
ବାପି ଫୋନ୍ କରିବ, ବାପି କୋଉଠି ନା ଘରେ ଶୋଇଛି, ଓ ଆସେ।
ହଉ, ଲିଟେ ଚାଲ ଯିବା। ହଁ, ହଉ ଚାଲ। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଟିକେ ମାନେ ଚା ପିଇବା ବ୍ୟବସ୍ଥା ହେଇଗଲା। ଆଉ ଲିଟୁଙ୍କ ତରଫରୁ ଗୋଟେ ଚା ପାଇଁ ବନ୍ଦୋବସ୍ତ ହେଇଗଲା। ମୁଁ ତ ଚା ବେଶୀ ପିଏନି, ଆପଣମାନେ ବି ଚା ପିଇବେନି, କିନ୍ତୁ ଗୋଟେ ପାଗଟା ସେମିତି ଅଛି ବୋଲି ମୁଁ ଟିକେ ପିଇ ଦେଉଛି ଆଉ।
ଚା କାଇଁ ପିଇବେନି?
ହେଁ?
ଚା କାଇଁ ପିଇବେନି?
ଯାହାର ଅଭ୍ୟାସ ଅଛି ପିଇବ, ଯାହାର ଅଭ୍ୟାସ ନାହିଁ ସେ କାହିଁ ପିଇବ?
ସେ କଥା କହିବା, ଚା ପିଇବେନି, ଏଟା କେବେ କହିବ?
ଏ ତୁ ବୋଧେ ଅଧିକା ଚା ପିଇବୁ, ଅଧିକା ଚା ଜଷ୍ଟ।
ନାଇଁ।
ସେ ଅଲଗା ପିଏ।
ନର୍ମାଲି।
ସେ ଅଲଗା ପିଏ।
ମାନେ କ୍ଷୀର।
ଆଚ୍ଛା।
ଏଇଟା ଡଙ୍ଗା। ତାଙ୍କ ମାଛ ଧରୁଛନ୍ତି।
ବାପି, ଏଇଟା ମାଛ ଧରା ହଉଛି। ମାନେ ବାପି, ହାତୀ ମାନେ ତ ସାଙ୍ଗ ନା କଣ?
ହାତୀ ମାନେ ମୋ ସାଙ୍ଗ।
ଆଉ ତୁ ହାତୀ ଡେଲି ଦେଖୁଛୁ ଆଉ।
ଆରେ ଡେଲି କଣ ହାତୀ ଆମର ଏପଟେ ଆମର ହାତୀ।
ଆମେ ନୁହଁ, ଛୋଟବେଳେ ବି ଆମ ଗାଁକୁ ଯଦି ହାତୀ ଯିବ, ଶୁଣୁନୁ, ଏ ହାତୀ ଆମ ଗାଁକୁ ଯଦି ଯିବ, ଆମେ ଚାଉଳ ଦେଇ ତାପରେ ବସିବୁ।
ଏଇଟା ହଉଛି ଆମର ଚନ୍ଦକା ଜଙ୍ଗଲ।
ଆବେ ସେ କରେଣ୍ଟ।
ମାନେ ଭାରି ଖୁସି, ଭାରି ଖୁସି ଆମେ।
ଆସେନି କି? ଛୋଟ ଛୋଟ ହେଇଥିଲେ ଏପଟେ ଆସେନି କି? ଏପଟେ ଯେହେତୁ ଆମର ଚନ୍ଦକା ଜଙ୍ଗଲଟା ପୁରା ଲାଗିଛି।
ଆଚ୍ଛା।
ଏପଟେ ହାତୀ ଏରିଆ। ଏପଟୁ ଆମର ନଦୀ କ୍ରସ୍ କରିକି ସେପଟକୁ ଯିବେ, ଆଠଗଡ଼ ଯିବେ।
ଆଚ୍ଛା।
ହାତୀ ଆମର ଯେତେବେଳେ ଧାନ ଟାଇମରେ ହାତୀ ଧାନର ସ୍ମେଲ୍ ଶୁଣିକି ହାତୀ ପଳେଇ ଆସିବେ।
ତ ସେ ଧାନ ଯୋଉ ବାସ୍ନା ଗୋଟେ ହୁଏ ନାଇଁ କି, ସେ ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ହଁ, ଠିକ, ଖାଇବାକୁ ଆସନ୍ତି, ଠିକ।
ଆସିଲା ବେଳକୁ ରୋଡ ସବୁ।
ଏ ଯୋଉ ମହାନଦୀ ସେପଟକୁ ପଳେଇଲେ କୋଉ ଏରିଆ ପଡ଼ିବ?
ଏପଟେ ଆଠଗଡ଼ ରହିଲା।
ଆଠଗଡ଼ ନାଇଁ କି? ଆଚ୍ଛା, ଏପଟୁ ଆଗକୁ ଗଲେ ବାଙ୍କି।
ହଁ, ଏଇଟା ଗଲା ବାଙ୍କି। ବାଙ୍କି ଏଇଠୁ ରହିଲା ଆମର 20 କିଲୋମିଟର।
ବାଙ୍କି ଚର୍ଚିକା, ଚର୍ଚିକା।
ବାଙ୍କି ଚର୍ଚିକା।
18 କିଲୋମିଟର ନାଇଁ?
18-20 କିଲୋମିଟର।
ଆଚ୍ଛା। ଦେବାଶିଷଙ୍କୁ ଏ ଜାଗାଟା ଏତେ ଭଲ ଲାଗିଛି ଯେ ପୁଣି ସେ ରିଟର୍ନ ବାଟରେ କହିଲେ ତଳପଟ ଦେଇକି ଯିବା, ସେଥିପାଇଁ ପୁଣି ତଳପଟ ଦେଇକି ଆମେ ଆସିଲୁ।
ଏ ଲାଇଟ୍ ଲାଗିଗଲା। ଲାଇଟ୍ ଲାଗିଗଲା।
ଏବେ ଦେବୀଦ୍ୱାରର ସନ୍ଧ୍ୟାବେଳର ଦୃଶ୍ୟ।
ସାନ୍ଧ୍ୟ ଦୃଶ୍ୟ।
ଆଁ?
ସାନ୍ଧ୍ୟ ଦୃଶ୍ୟ।
ଏଟା ଅଲଗା ପ୍ରକାର ଭ୍ୟୁ।
ଟପ୍ ଲାଗୁଛି ଲୋକମାନେ
Bye bye. ମଉସା, କ'ଣ ଖାଇବା ପାଇଁ ହବ?
ହଁ, ପିଆଜି, ବରା, ଆଳୁ ସବୁ ଖାଆନ୍ତୁ, ବଢ଼ିଆ।
ଆଚ୍ଛା।
ଖାଆନ୍ତୁ। ଖଟା ଅଛି।
ମଉସାଙ୍କର ବହୁତ ଛୋଟ ଛୋଟ ସବୁ ବରା, ପିଆଜି ଆଉ ଆଳୁଚପ ଅଛି।
ଟଙ୍କିକିଆ ପିଆଜି ବାପା।
ବହୁତ ସୁନ୍ଦର ହେଇଛି। ମଉସା, ଟିକେ ଆମକୁ ଖାଇବାକୁ ଦିଅନ୍ତୁ। ହଉ ମଉସା, ଏଇଟା କ'ଣ ରସଗୋଲା ଚାଲିଛି?
ହଁ ବାବା।
ରସଗୋଲା ଚାଲିଛି?
ହଁ, ଖାଇବ?
ନାଇଁ, ଆମେ ତ ଖାଇଲୁ ବରା। କେତେ ବୟସ କେତେ ହବ?
77।
77। ଆପଣଙ୍କ 77। କେତେ ବର୍ଷ ଲାଗି ଦୋକାନ ଏଇଠି କଲେଣି?
ମୁଁ ଦୋକାନ କରିବାଟା ବୋଧେ ବାବା 52, 54, 57 ବର୍ଷ।
57 ବର୍ଷ ହେଲାଣି ନାଇଁ କି? ମଉସା, ସେତେବେଳେ ଯେଉଁ ଏବେ ଯେଉଁ ବନ୍ୟା ପାଣି ଆସିଛି, ସେତେବେଳେ ଯେଉଁ ବନ୍ୟା ପାଣି ଆସେ, ସେତେବେଳେ ସବୁ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ?
ଅସୁବିଧା ତ ବାଟଘାଟ ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ।
ରିଲିଫଟା ଆଣିକି ଦିଲା ରହିଲା, ଯିବା ଆସିବା।
ଯିବା ଆସିବା ହେଲା ଆଉ।
ଆଉ ଅସୁବିଧା କ'ଣ, ଏଇ ଚାଉଳ ଫାଉଳ ଗୁଡ଼ା ବି ମିଳୁଛି, ଯାଇ ଜମି ଚଳୁଛନ୍ତି, କିଛି ନାହିଁ।
ଆଚ୍ଛା।
ମାନେ ପନିପରିବା ଭଲ ମନ୍ଦ କିଛି ମିଳୁନି।
କିଛି ମିଳୁନି ନାଇଁ?
ଗୋଟେ କିଲୋ 60, 70, 80 ଟଙ୍କାରେ କିଣିବ ପରିବା।
ସବୁ ପରିବା ରେଟ୍ 80-90 ଟଙ୍କା ଛୁଇଁ ଯାଇଛି। ଭୁବନେଶ୍ୱର ତ ପରିବା ମିଳୁନାହିଁ।
ତେଣୁ
ଆପଣଙ୍କ ଏପଟେ ତ ପରିବା ଡିପୁ, କିନ୍ତୁ ଏପଟୁ ପରିବା ନ ଗଲେ ଭୁବନେଶ୍ୱରରେ ପରିବା ଟୋଟାଲ ନାହିଁ।
ଓଡ଼ିଶାରେ ଆଉ ମିଳିବନି। ଆମ ଏଇ ଯୋଉ ନଈ କୂଳିଆ, ଦି କୂଳିଆ, ଇଏ ପରିବା ମିଳିବନି, ସବୁ ଲୋପ୍ୟ ହେଇଗଲା।
ଆଚ୍ଛା, ହଁ, ଠିକ୍ କଥା ସେଇଟା ବା। ଭୁବନେଶ୍ୱର ଟୋଟାଲ ପରିବା ହିଁ ମିଳୁନି।
ସେକର ଆଠଗଡ଼ ସାଇଟ୍, ସୁବର୍ଣ୍ଣପୁର ହେଇକା, ସେ ଯୋଉ ରତାଗଡ଼ ହେଇକା, ସବୁ ସେ ସାଇଟ୍। ଆଉ ଇଏ ଇଆଡ଼େ ପୁରା ତ ଏକଦମ ବୈଦେଶ୍ୱର ଠାରୁ ଆଉ ସିଆଡ଼େ କଥା କହିପାରୁନି।
ଆଚ୍ଛା।
ଗୋଟେ ଦି କୂଳ ଯାକ ସବୁ ମାନେ ଇଏ ହେଇଗଲା। ଆଉ ପନିପରିବା ସବୁ ତ ପାଣି ପଶିଗଲା, ଆଉ କ'ଣ ଆସିବ?
ଆଚ୍ଛା।
ସବୁ ଫସଲ ନଷ୍ଟ ହେଇଗଲା।
ଆଚ୍ଛା।
କିଛି ଆଉ ନାହିଁ ବାବା।
ଯାହା ହଉ ମଉସା, ଆପଣଙ୍କୁ ଦେଖିଲୁ, ଏତେ ମାନେ ବୟସରେ ଆପଣ ଏନର୍ଜି ଅଛି, ଆପଣ କାମ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
କାମ ବାବା, କାମ। ମୋ ସାଙ୍ଗମାନେ, ଆମେ ଯେତେବେଳେ କଲେଜରେ ପଢୁଥିଲୁ, ମୋ ସାଙ୍ଗ, ମୁଁ ତିନିଟା ସରକାରୀ ଚାକିରି ଛାଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା
କ'ଣ ବୁଝିଲେ କି? ତେଣୁ ଛାଡ଼ିକି ମୋ ଭାଗ୍ୟରେ ଅଛି ପ୍ଲେଟ୍ ଧୁଆ।
ଆଚ୍ଛା। ନାଇଁ, ପ୍ଲେଟ୍ ଧୁଆ ନାହିଁ, ନିଜ କାମ ସବୁଠୁ ବଡ଼ କାମ, ପ୍ଲେଟ୍ ଧୁଆ ନାହିଁ। କିନ୍ତୁ ମାନେ ଆମେ ତ ମାନେ ୟଙ୍ଗ ପିଲାଟା ହେଇକି ବି ଏତେ ଏନର୍ଜି ନାହିଁ, ଆପଣଙ୍କ ଯେତିକି ଏନର୍ଜି ଅଛି ଆପଣ।
ତେଣୁ ନାଇଁ, ଶୁଣ, ମୋ ସାଙ୍ଗ ଦୁଇ ତିନିଟା ମରିଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଏ କାମ କରୁଛି ବୋଲି କଡ଼ା ଅଛି।
ଆଚ୍ଛା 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 ଆଚ୍ଛା
କାମ ନ କଲେ ମୋ ସାଙ୍ଗମାନେ ଗୋଡ଼ ଘୋଷାରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ମୁଁ ପୁରା କଡ଼ା ଅଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ତ୍ରିଲୋଚନ ସାହୁ।
ତ୍ରିଲୋଚନ ସାହୁ ନାଇଁ?
ଗହଳବାଙ୍କ।
ଗହଳବାଙ୍କ ଆପଣ।
ପୋଷ୍ଟ ଗହଳବାଙ୍କ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ମଉସାଙ୍କ ଦୋକାନରେ ଖାଇଲୁ ଆଉ ବହୁତ ଟେଷ୍ଟ ଥିଲା ମଉସାଙ୍କ ଖାଇବା। ଆଉ ମଉସାଙ୍କର ଏତେ ବୟସରେ ବି ତାଙ୍କର ଏତେ ଏନର୍ଜି ଥିଲା। ଆଉ ଦେଖିଲେ ଆପଣ ତାଙ୍କ ଭିଡ଼ିଓ। ଆସୁ।
ଆଉ ଯୋଉଦିନ ଆସିବ ଟିକେ ଦେଖାହବ।
ଆଜ୍ଞା।
ସାଙ୍ଗମାନେ, ମଉସାଙ୍କ ଦୋକାନରୁ ଖାଇବା ପରେ ବର୍ଷା ଟିକେ ଟିକେ ଆରମ୍ଭ ହୋଇଗଲା ଆଉ ଆମେ ଜଲ୍ଦି ଫେରିବାକୁ ଚେଷ୍ଟା କଲୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।